ଘର ଭିତରେ ଶୋଇଥିଲା ଝିଆରୀ, ବାହାରକୁ ଯାଇଥିଲେ ଘର ଲୋକ। ଝିଆରୀକୁ ଏକୁଟିଆ ପାଇ ଦାଦାର ପଡ଼ିଥିଲା ଖରାପ ଦୃଷ୍ଟି। ଏକୁଟିଆ ଝିଆରୀକୁ ପାଇ ଝୁଣି ଖାଇବାକୁ ଦାଦାର ହେଲା ମନ। କବାଟ ଭାଙ୍ଗି ପଶିବାକୁ ପ୍ରଥମେ ଉଦ୍ୟମ କଲା, ପରେ ଶାବଳ ପକାଇ ବେକକୁ ଚାପିବାକୁ ଉଦ୍ୟମ କଲେ ଦାଦା। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଝିଆରୀ। ଯେତେ ମନା କଲେ ବି ଅମଣିଷ ପରି ବ୍ୟବହାର କରିବା ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲା ଦାଦା। ଏପରି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାରୁ। ସାମାନ୍ୟ ଜମିବାଡ଼ି ବିବାଦକୁ ନେଇ ହିତାହିତ ଜ୍ଞାନ ଭୁଲିଯାଇ ବାପା ସମାନ ମଣିଷଟା ନିଜ ଝିଆରୀ ସହ ପଶୁ ପରି ବ୍ୟବହାର କରିଛି, ଯାହାକୁ ନେଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଓ ତାଙ୍କ ମା।
ହଠାତ୍ କିଣି ମୋ ଦାଦା ଆସିକି କବାଟକୁ ଶାବଳରେ ବାଡ଼େଇକି କବାଟକୁ ମାନେ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ଖୋଲିକି ପଚାରିଲି, ମୁଁ କାହିଁକି ଏମିତି କରୁଛ? ସେଇଠୁ ମୋତେ ଟଣା ଘୋଷରା କରିକି ଦୁଷ୍କର୍ମ କରିବା ପାଇଁ ଆସିବା ପାଇଁ ଆସିଥିଲେ, ଆଉ ଶାବଳ ଆଣିକି ମୋ ବେକରେ ପକେଇ ଦେଇକି ଚାପିଦେଲେ। ଘରେ କେହି ଥିଲେନି, ବାପା ଡ୍ୟୁଟି ଯାଇଥିଲେ, ଆଉ ମା ଆଉ ଦିଦି ମେଡ଼ିକାଲ ଯାଇଥିଲେ, ଘରେ କେହି ନଥିଲେ, ମୁଁ ଏକୁଟିଆ ଥିଲି। ଟାଣି ଟୁଣିକି ନେଇକି ହାତ ସବୁ ଚିରି ଚାରି ପକେଇଛନ୍ତି, ଡ୍ରେସ୍ ଚିରି ପକେଇଛନ୍ତି। ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରୁଥିଲେ, ମୁଁ ଚିଲେଇବା ଦ୍ୱାରା ସମସ୍ତେ ଆସିଲେ ଆଉ ଗାଁ ଲୋକ।
ଅଭିଯୋଗ ମୁତାବକ, ପୂର୍ବରୁ ଜମିଜମାକୁ ନେଇ ପରିବାର ମଧ୍ୟରେ ବିବାଦ ଲାଗି ରହୁଥିଲା। ବାରମ୍ବାର ଭାଇ ଭାଇଙ୍କ ମଧ୍ୟରେ ବଚସା ବି ହେଉଥିଲା। ହେଲେ ସେହି ବଚସା ଉଗ୍ର ରୂପ ନେଇ ଏଭଳି କାଣ୍ଡ ଘଟିଥିବା କହିଛନ୍ତି ପୀଡ଼ିତାଙ୍କ ମା। ଘରେ କେହି ନଥିବାର ସୁଯୋଗ ନେଇ ଦାଦା ଜଣକ ଝିଆରୀକୁ ଟଣାଘୋଷରା କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ପୀଡ଼ିତା ଝିଆରୀ ପ୍ରତିବାଦ କରିବାରୁ ତାଙ୍କ ବେକରେ ଶାବଳ ପକାଇ ମାରିଦେବାକୁ ଉଦ୍ୟମ ମଧ୍ୟ କରୁଥିଲେ ଦାଦା। ସେହି ସମୟରେ ଯୁବତୀ ଜଣକ ଖୁବ୍ ଜୋରରେ ପାଟିତୁଣ୍ଡ କରିବାରୁ ଗ୍ରାମବାସୀ ପହଞ୍ଚି ଝିଅର ଜୀବନ ବଞ୍ଚାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ମା।
ଆଗରୁ ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ ଆସିକି ଧମକ ଦେଇଥିଲା ମାରିବା ପାଇଁ। ଆସିକି ଆଜି ଆଗରୁ ମାରିଛି ମୋତେ ଦୁଇଥର। ମାରି ସାରିଲା ପରେ ଆଜି ମୁଁ ନଥିଲି, ମେଡ଼ିକାଲ ଯାଇଥିଲି, ତାଙ୍କ ବାପା ନଥିଲେ, ଡ୍ୟୁଟି ଯାଇଥିଲେ। ସିଏ ଆସିକି ଝିଅକୁ ଶାବଳରେ ମାଡ଼ି ବସିକି ମାରିଛି, ଦୁଷ୍କର୍ମ କରିକି ମାରିଛି। ମାରି ସାରିଲା ପରେ ଚିଲେଇକି ଝିଅ ଯେମିତି ଡାକିଲା, ସମସ୍ତେ ଘର ପାଖ ଲୋକ ଆସିଲେ। ଘର ପାଖ ଲୋକ ଆସିଲେ ଯେମିତି, ସେ ସେଠୁ ଦୌଡ଼ିକି ପଳେଇଗଲା। ପିସିଆରିକି ଫୋନ୍ କଲୁ, ସେ ଆସିଲେ, ଆସିକି ଦେଖିକି ଗଲେ। ଆଉ ଥାନାରେ ଆମେ କେସ୍ ଦେଇଛୁ।
ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ସମ୍ପୂର୍ଣ୍ଣ ଘଟଣାର ଖୋଳତାଡ଼ କରୁଥିବା ଜଣାପଡ଼ିଛି। ତେବେ ଏନେଇ ଅଭିଯୁକ୍ତ ଦାଦାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।